ଗୀତ ଶୁଣି ଶୁଣି ଫ୍ଲାଇଟ୍ ମୋଡ୍ ନବୁ।
VIP.
ଭାଇ, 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 ଭାଇ।
ପୁରା ଅଟକେଇବ ଏଠି।
ଅଙ୍କଲ।
ନହେଲେ SP।
ଆମେ କୋଉଠି? କେମିତି ଲାଗୁଛି ଦେଖ ତଳଟା ଏଇଟା ଏମିତି ପୁରା। କେତେ କିଲୋ ମଟନ ପ୍ରାୟ ଗୋଟେ ଚାଲିଛି ଏଠି। ଚାଲ ଦେଖିଦେବା ମଟନଟା କେତେ ବାଟ ଗଲା। ଆଉ ତା
ମଟନରୁ ପାଣି ଛାଡ଼ିଲାଣି।
କଣ ନା ମଟନ ଭଲ ଲାଗୁଛି ତ? ହେଁ। ତ ସେମାନେ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ର ଏଣ୍ଟ୍ରିରେ। ଆଉ ଏଇଠୁ ଆମକୁ ଯିବାର ଅଛି। ଗାଡ଼ି ନେଇକି ଉପରକୁ ଗଲୁନି, ଗାଡ଼ି ପାର୍କ କଲୁ, ରୋପୱେରେ ଯିବାର ଅଛି। ଦୀପକ ରୋପୱେରେ ଯିବା। ଚାଲ ଯିବା। ମୁଁ ବି କେବେ ଯାଇନି, ଫାଷ୍ଟ ଏକ୍ସପିରିଏନ୍ସ ନେବାର। ଆଉ ଏଇଠି ସମସ୍ତେ ଆମର ଗାଡ଼ି ପାର୍କିଂ କରିକି ଟିକେଟ୍ ଫିକେଟ୍ କଟା ସରିଲା।
ଗୋଟେ ଦିନ ଯେତିକି ଟ୍ୟାନ୍ ପକେଇଛ ଅଛି ନା, କଳା ଦେଖା।
ରାତିରେ ମାଲିସ କରିକି ଗୋରା କରିଦେବି, ଟେନସନ୍ ନିଅନି। ଚାଲ, କେତେ ଟଙ୍କା ପାର୍କିଂ? 50 ରୁପିଆ।
ଟିକେଟ୍ ଧରିଛ ନା?
ଏଇଠୁ ରୋପୱେର ଟିକେଟ୍ ନା କ'ଣ? ଏଇଠୁ କ'ଣଟା? ଏଇଟା କି ଟିକେଟ୍? ଭିତରକୁ ଯିବା ପାଇଁ ଏଣ୍ଟ୍ରିଟା? ୟା ଏଣ୍ଟ୍ରି ପାଇଁ ବି ଟିକେଟ୍ ଲାଗୁଛି ନା କ'ଣ? ଏଠି ବଢ଼ିଆ ଫଟୋ ଆସିବ। ଚାଲ, ଏଇଠୁ ଲେଫ୍ଟରେ ରୋପୱେ ପାଇଁ ଏଣ୍ଟ୍ରି ଭାଇ। ଚલો, ପାର୍କ ସାଇଡ଼୍ରେ ଆମର ଏଇଠୁ ରୋପୱେ ଷ୍ଟାର୍ଟ। ଆଉ ରୋପୱେ ପାଇଁ ବି କେତେ ଜାମ୍ ଦେଖନ୍ତୁ ଭାଇ। ରୋପୱେରେ ବି ଏତେ ଭିଡ଼ ହୋଇପାରେ। ଟିକେଟ୍ ପାଇଁ ପୁଣି ପହଞ୍ଚ ସେପଟିକି ଯାଇଛନ୍ତି, ଆଉ ଆମେ ରୋପୱେରେ ଯିବା ପାଇଁ ଏପଟେ ଆସିକି ଲାଇନ୍ରେ। ଭାଇ, କ'ଣ କହୁଛ? ଉପରେ କିଛି ନାହିଁ। ଏଇଟା କ'ଣ ଅଟକି ଯାଇଛି ମଝିରେ? ଦେଖିକି ଟେନସନ୍ ଲାଗିଲାଣି ୟାକୁ କେମିତି ଯିବା। ପାଖରୁ ପୁରା ସ୍ଲୋ ହେଇଯାଉଛି ନା। ଚାଲ, ଫାଇନାଲି ଆମେ ଯିବା।
ଯୋଉଟା ସେଇଥିରେ।
ଏଇ ଯୋଉଟା ଆସୁଛି ଏଇଟାରେ ହିଁ ଆମେ ଯିବା, ୱାନ୍ରେ। ଆଉ ଏଇଟା ଟିକେ ଛାଡ଼ ତ।
କାହିଁକି ଛାଡ଼? କଣ ପାଇଁ ଯିବା ହବନି? ବହୁତ କଷ୍ଟ ହେଲାଣି କେତେ।
ଏଇଟା କେମିତି ବୁଲୁଛି ଦେଖ ତ।
ମେକାନିଜିମ୍।
ଇଏ ସବୁ ତିଆରି କରିଛନ୍ତି, ମାନିବାକୁ ପଡ଼ିବ।
ଏ ଚୁଇଁ ଛିଡ଼ା ହେଇକି ଯିବ। ବହୁତ କଷ୍ଟ ହେଲାଣି, ଘଣ୍ଟେ ଘଣ୍ଟେ ଲେଖା ଠିଆ ହେଇକି।
ବହୁତ।
ମଝିରେ ଲଗେଇଦବ 1000 years later.
ସ୍ପିଡରେ ବୁଲୁଛି ଆଉ ସ୍ପିଡରେ ଆସୁଛି।
ସ୍ପିଡରେ ଆସୁଛି।
ଦେଖ, ଏଇଟା ଦେଖ।
ଏଇଟାକୁ ସ୍ପିଡ କୁହାଯାଏନି।
ଏଇଟା ହିଁ ୟାର ସବୁଠୁ ହାଇ ସ୍ପିଡ। ଏ ଆମେ ଏକ ନମ୍ବରଟାରେ ଯିବା ତ?
ନା, ଦୁଇରେ ଯିବା, ପଛପଟେ ଯିବା। ପଛପଟେ ଯିବା। ନାଇଁ, ଆଗରେ ଯେ ଗଳି ତ ପଛେ।
ଏଇଟା ଏକ ନାଇଁ, ଏଇଟା ସାତ।
ସାତ, ଆମେ ଆଠ।
ଏଇଟା ସାତ। ଆମେ ବଡ଼ଟାରେ ଯିବା ବା। ଚାલો, ଫାଇନାଲି ଆସିଗଲା। ଆଉ ବସିବାର ଯିବାର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ। ବହୁତ ଡର ବି ଲାଗୁଛି, ଟେନସନ୍, କେବେ ବସିନି ହେଲା। ଚାଲ। ହଁ ଦେବୁ ଅଙ୍କଲ। ଏବେ ହେଲେ ଆମେ ବସିଗଲୁ ଭିତରେ। ପବନ କୋପଟେ ଆସିବ କି ଜଣା ପଡୁନି।
ଆସିବନି, ମତେ ଡର।
ଉପର ଟିକେ ଫାଙ୍କା ଅଛି। କେମିତି ଲାଗୁଛି?
ମଜା ଲାଗୁଛି।
ଏଇଟା କ'ଣ in a moving cabin, don't stand or change seats. Okay, don't throw.
ନାଇଁ, ନାଇଁ,
ସେଟା ଇଏ ହେଇଯିବ ନା, ହଲିବ ନା ସେଟା।
ଆରେ ଭାଇ, ମୁଁ ହେଲା ରେ, ବୁଲିଲା ରେ।
ଏ ମଜା ଲାଗୁଛି।
ମଜା ଲାଗୁଛି।
ଜୟ ଜଗନ୍ନାଥ। ଚଲୋ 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 ଚଲୋ।
ଫାଟିଲାଣି, ସତ କଥା, ବହୁତ ଫାଟିଲାଣି।
ଭାଇ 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 ଭାଇ,
ଭଉଣୀ
ପଛପଟେ।
ପଛୁଆ ବସି ପଡୁଛି ମୁଁ।
ଭଉଣୀ ଭଉଣୀ।
ସେଇପଟୁ ବସିଥିଲେ ଭଲ ହେଇଥାନ୍ତା।
ନା, ଆଉ ଚେଞ୍ଜ କରିହବନି।
ଫୋନଟା ତମେ ଧରିନିଅ।
ନା। ସେ ସତ କଥା, ଏ ହଲୁଛି ଯୋଉ ରେଟରେ।
ଅଙ୍କଲ ଡରିଗଲେଣି। ମୁଁ ପୁରା ଟେନସନରେ ଅଛି।
ମଜା ଲାଗୁଛି।
ଆମକୁ କିଛି ଜଣା ପଡିବନି ଯେ, ଆମକୁ କିଛି ଜଣା ପଡିବନି, ଆମେ ସିଧା ସିଆଡେ ଅନେଇବା।
ହଲେଇବିନି ମାନେ କଣ, ଗୋଡ଼ ହଲେଇବିନି?
ହଁ, ଗୋଡ଼ ହଲେଇ ପାରିବୁ।
ଗୋଡ଼ ହଲେଇ ପାରିବି ତ, ହାତ ବି ହଲେଇ ପାରିବି।
ତୁ ହଲି ପାରିବୁ କିନ୍ତୁ।
ଆରେ ଭାଇ, ଆମେ ଉଠିଲେ କି ରେ?
ଫ୍ଲାଇଟ୍ ଟେକ୍ ଅଫ୍ କଲା ଭଳିଆ ଲାଗୁଛି। Flight take off.
flight take off କଲା, ଆମେ ଉଠିଲେ ତ। ଏଇ ଜାଗାରୁ ଆମକୁ ଘୁରେଇ ଘୁରେଇ ଉଠଉଛି, ଦେଖନ୍ତୁ ଆପଣ।
ଆରେ ସିରିୟସଲି, ଫ୍ଲାଇଟ୍ ଟେକ୍ ଅଫ୍ କଲା ଭଳିଆ ଲାଗୁଛି।
ଆରେ ମଜା ଲାଗୁଛି।
ଆରେ ଭାଇ ଭାଇ ଭାଇ, ତଳ ଛାଡ଼ିଲା ରେ,
ମୁଁ ଅନେଇବିନି ବାହାରକୁ।
ନା ନା ନା, ମୁଁ ଅନେଇବିନି ନା।
ତଳ ଛାଡ଼ିଲା ରେ, ତଳ ଛାଡ଼ିଲା ରେ। ଶଳା ୱାଟର ପାର୍କ ଯାଇଥିଲି, ସେ ଗେମ୍ ଖେଳିଲିନି ମୁଁ, ସେ ଦୋଳି ଫୋଳିରେ ଯୋଉ ବୁଡି ବୁଡାକି ଡେଇଁ ଡୁଆଁକି, ଭଗବାନ।
ବାବା, କାଲି ଯିମା।
ରାମଦୋଳି ଲେଖା ବସିନଥିବ।
ଦେଖ, କଣ କାଲି ଯିବା,
ହଁ।
ମୁଁ ଦୋଳି ଫୋଳି।
ଆଉ ସେଥିରେ ଡର ଲାଗିଲାନି, ଏଥିରେ କାହିଁ ଡର ଲାଗିଲା?
କଣ କାଲି ଯିବୁ କାହିଁକି ୱାଟର ପାର୍କ ଜବରଦସ୍ତି?
ଓହୋ,
ଆସ୍ତେ ଚଲା।
ଏଇଥର ସ୍ପିଡ ବଢେଇଲା, ସ୍ପିଡ ବଢେଇଲା, ସ୍ପିଡ ବଢେଇଲା।
ଏ ମଜା ଲାଗୁଛି ତ।
Wow!
ଏ ନା ନା, ମୁଁ ଅନେଇବିନି, ମୁଁ ଅନେଇବିନି ତଳକୁ।
ଏସ୍।
Very
Jagannath ପ୍ରଭୁ, ସ୍ପିଡ ବଢେଇଲା, ସ୍ପିଡ ବଢେଇଲା।
ଏ ବଢିଆ ଲାଗୁଛି ବେ।
ଆଉ ଆମେ ଏମିତି ଏମିତି କିଛି
ସେପଟେ ଦେଖ,
Very beautiful.
speed ବଢେଇଲା, ସ୍ପିଡ ବଢେଇଲା ଦୀପୁ।
ଏଟା ଝାପ୍ସା କରିଦେଇଛି ଏଟା।
ଓ, ଗୀତ ବାଜୁଛି।
ପୁରା ଗୀତ ଶୁଣି ଶୁଣି ଫ୍ଲାଇଟ ମୋଡ ନବୁ, ଫ୍ଲାଇଟ ମୋଡ ଅନ୍। ଅଙ୍କଲ, ଆମେ ତଳେ ବସିଛୁ, ଉପରେ ବସିଛୁ।
ରୁହ, ଏଇଠି ନା, ଏଇଠି ପୁଣି ଲାଖିବା ଗୋଟେ ଆମେ।
ଲାଖିଛି। ଆରେ ସେ ଯୋଉଟା ନା ରିଟର୍ନ ଯାଇକି ସେଠି ରହୁଛି ନା, ସେଥିପାଇଁ ସେଇଟା।
ଲାଖିଯିବ ହଁ, ସେଇ ଜାଗାରେ ଲାଖିବ, ସେ ପାହାଡ ଉପରେ ଲାଖିବ।
ଏଟା ବ୍ଲୋର ଆସୁଛି।
Bye
ଏ
ଏଇଟା ଡ୍ୟାମଟା।
bye.
ଓ, ଏଇଟା ଡ୍ୟାମଟା ନା?
ଏ ଡ୍ୟାମଟା ଯେ ଆମେ ମିନାର ପଟେ ଯିବା,
ଆରେ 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 ବାବା।
Wow.
ନହେଲେ କ୍ଲିୟର ଆସିବନି। ନହେଲେ ବ୍ଲୋର ଆସୁଛି ସେଇଠୁ ନା, ସେଠୁ କ୍ଲିୟର ଆସୁଥିବ।
ଓ, ସେଇଟା ଏଇଟା ଫାଙ୍କା ଅଛି, ସେଥିପାଇଁ ଟିକେ।
ଭରସାରେ ଧରେଇବିନି ଫୋନ, ଖସି ପଡ଼ିଲା ଗଲା।
ଏ ମାଲୋ, ତଳକୁ ଅନେଇଲା ବେଳକୁ ମୁଣ୍ଡ କଣ ହେଇଯାଉଛି, ତଳକୁ ଅନେଇଲା ବେଳକୁ ଭଗବାନ।
ଏ
ଭାଇ ଭାଇ, ଦୀପୁ,
ମା ତ ମନା ନା ଗୀତ।
ତମେ ବହୁତ ଡରେଇ ଦଉଛ ଆକ୍ଚୁଆଲି। ହେଲା, ମୁଁ
ମଜା।
ଆ ତଳକୁ ଦେଖନି।
ମୋ ଭଳିଆ ଡରୁଆ ଛୁଆ, ମୁଁ ଏତେ ସାଇଲେଣ୍ଟ ବଇଛି,
ତମେ ଡରୁଛ କାହିଁକି?
ଆରେ ୟାର ତଳେ କାଚ ରଖିବା
ଛାତିକି ପଥର କରିକି ବଇଛି କେବଳ ଭିଡିଓ।
ଏଇଠି ଦେଖ, ଏ ରହିଯିବ ବି।
ତଳେ କାଚ ରଖିବା କଥା।
ଏ
ଆଉ ଟିକେ ଗଲେ ରହିବ, ଆଉ ଟିକେ ଆଗକୁ ଯାଇକି ରହିବ।
ରହିଲା। ପୁରା ରାସ୍ତା ଉପରଟା ରଖିବ ନା କଣ?
ଏ ହଲୁଛି।
ପିଚୁ ରୋଡଟାରେ ଘାସ ଫାସ ଦେଖିକି ରଖା ବେ।
ଏ
ଏ ଘାସ ଫାସ ଦେଖିକି ରଖା ବେ। ଏଇ
ରହିଗଲା, ରହିଗଲା, ରହିଗଲା।
ନା ନା, ଚାଲିବ ଚାଲିବ। ସେ ମାନେ ସେ ଘାସ
ଆଉ ଗୋଟେ ବାଳ ଚାଲିବ, ଅଟକିଲା, ଟୋଟାଲି ଅଟକିଲା, ଆଉ ଚାଲିବ କୁଆଡୁ?
ଚାଲିଲା ଚାଲିଲା।
ନା ନା ନା, ଏ ନା, ସେ ଭଲ ଲୋକ ପୁରା।
ନାଇଁ, ଚାଲିଛି।
ଭାଇ, ଚଲେଇ ଦିଅ ନା।
ଝୁଲା ନା।
ତମେ ସିଆଡେ କାଇଁ ଦେଖୁଛ?
ଲୋ, ଝୁଲୁଛି ଝୁଲୁଛି ଝୁଲୁଛି।
ତମେ ହୀରାକୁଦ ଡ୍ୟାମ ଦେଖ।
ଏ ନା ନା, ମୁଭ୍ କରିବା ପାଇଁ ମନା କରିଥିଲା ବା, ମୁଭ୍ କରିବା ପାଇଁ ମନା କରିଥିଲା ବା।
ଡ୍ୟାମଟା। ନା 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 ନା, କଣ?
କଣ ଆମକୁ ଭ୍ୟୁ ଦେଖାଉଛୁ? ଦରକାର ନାହିଁ ସେ ଭ୍ୟୁ।
ଏ କାର ନେଇକି ଆସିଲେ ଡାଇରେକ୍ଟ ସିଆଡେ ଯାଇଥାନ୍ତେ କାର ଧରିକି ଆମେ।
କୋଉଠି ସିଆଡେ ଯାଇଥାନ୍ତେ? ସିଆଡେ ଛାଡିବେନି।
ସାଡେ ଛାଡିବେନି, ଏଠୁ ବନ୍ଦ।
ଏ କାର ଯାଉଛି ଭାଇ।
ସେ କାରଟା ଯାଉଛି।
ଆରେ ସେଇଟା ତାଙ୍କର ଷ୍ଟାଫ ବାଲାଙ୍କ କାର।
ସାଡେ ଛାଡିବେନି, ସାଡେ ଫଟୋ ଉଠେଇଲା ବେଳକୁ ମନା କରିଦେବେ ସାଙ୍ଗେ ସାଙ୍ଗେ।
ଷ୍ଟାଫ ହେଇଥିବେ, ଷ୍ଟାଫ ହେଇଥିବେ, ନହେଲେ ଭିଆଇପି ହେଇଥିବେ, ଏସପି,
ଭାଇ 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 ଭାଇ, ଅଙ୍କଲ,
ଏଇଠି ପୁରା ଅଟକେଇବ, ଏଇଠି କିଛି ନାହିଁ।
ଏମପି, ଏମଏଲଏ, ନହେଲେ ଏସପି, କଲେକ୍ଟର, ଏଭଳିଆ ଲୋକ ହେଇଥିଲେ ଛାଡିବେ।
ଆମେ କୋଉଠି? କେତେ ତଳେ, କେତେ ଉପରେ?
ତମ ସନ୍ନିପାତ ହେଇଗଲା।
ଏ ନା, ଆରେ ନାହିଁ, ହଲନି ହଲନି।
ନା ନା, ତମେ ଗୋଟେ କାମ କର, ତମେ ତଳକୁ ଅନାଅନି, ସିଧା ଅଲଗା ଜାଗା, ଅଲଗା ଜାଗା, ଉପରୁ ଉପରୁ ଅନାଅ।
ଏ ଉପରେ ଅନେଇଲା ବେଳକୁ ଖାଲି ପାହାଡ ପାହାଡ ଦେଖାଯାଉଛି।
ତଳେ ନା ବାବା,
ସେମାନଙ୍କୁ ଟିକେ ହାଏ କହିଦିଅ। କେହି ଭଲ ବି ନାହାନ୍ତି ତାକୁ ହାଏ କହିବା ଲାଗିର।
କାର ଡବା ଭିତରେ କେହି ନାହ ରେ?
ଏଇଠି ଲଟକେଇ
ଇ ଇଲୋ ଇଲୋ, ଅଟକିଲା।
ଏଇ ଯୋଉ ଝୁଲିଲାନି କି, ଏଇ ଝୁଲିବାଟା ଟେନସନ ହେଲା।
ଇଏ ମା ଧୁରି, କେତେ ଝୁଲୁଛି ଦେଖୁନୁ।
ଏଇ ଯୋଉ ଝୁଲା ଝୁଲଉଛି, ଏ ଝୁଲାଟା ଟେନସନ, ଆଉ କିଛି ନୁହଁ।
ଏଇଟା ତ ମଜା ଲାଗୁଛି।
ଝୁଲ ରାତ ଝୁଲ କହିକି ଜଙ୍ଗଲ ମଝିରେ ଖସ।
ଏଇଠି ଯୋଉ ଗୋଟେ ମିନିଟ୍ ଟିକେ ବସେଇବ, ସେଇଟା ଟିକେ
ବାପା, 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 ଏଇ ତଳେ ନା
ସତରେ ମାନେ ଭଲ ଲାଗୁଛି ରେ।
ଭଲ ଲାଗୁଛି, ମୁଁ ଫାଟୁଛି, ମୁଁ କୁଆଡେ ଅନଉନି, ଭଲ ଲାଗୁଛି।
କାଚ।
ତାକୁ ଟିକେ ଦେଖ,
ମଜା ଆସୁଛି
କେତେ ଜୋର ଝୁଲୁଛି ଦେଖନି।
ଝୁଲୁଛି କେମିତି ଏଟା।
ମତେ ତ।
ଭାଇ ଚାଲେ।
ତାକୁ ଶୁଭିବ। ଏଇ ଚାଲିଲା,
ଚାଲ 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 ଚାଲ।
ଏ ଶୁଭିଲା ତାକୁ।
ତାକୁ ଚଲେଇଲା ନା ତମକୁ ଚଲେଇଲା?
ଏକା ତ ନା, ଆଉ ସିଏ ଚାଲିଲେ ତ ଆମେ ଚାଲିବା ନା। ସେଟା ଏମିତି ଇଏ ହେଇଛି ପରା।
ମାଧୁରୀ, ମାଧୁରୀ,
ତମେ ଉପର ପଟ ଉପରେ ଫିଲ୍ କରିପାରୁଛ ବୋଧେ।
ମୁଁ କହିଯାଉଛି।
ନା ନା, ଚଳିବ, ଭଲ ଲାଗୁଛି।
ତଳେ କାଚ ଥିଲେ ଭଲ ଲାଗିଥାନ୍ତା।
ମାମୁଁ ଚାପି ଛାତି ଚାପି କହୁଛନ୍ତି ଭଲ ଲାଗୁଛି।
କିଛି ହବନି। ଆକାଶ ଛତା ଜାଣିନ କି? ଛାତି କଣ ହେଇଯାଉଛି?
ଚାପିକି ଧରିକି ଚାପିକି ବସୁଛନ୍ତି।
ମଜା ଆସୁଛି ମତେ।
ରୋକ ମଜା ଆଉଛି।
ସେଠି ଆଉ ଗୋଟେ ଅଟକିଛି ବୋଧେ। ହଁ, ଏଇଟା ଛାଡୁଛି ପରା, ସେଇଥିପାଇଁ ଅଟକେଇଛି।
ଆଉ କାହିଁ ଛାଡୁଛୁ, ଏଠି ଥାଉ, ରଖିଦିଅ।
ଚାଲେ।
ଏଇ ଚାଲିଲା ତ।
ଟୋଟାଲ ଦେଖନ୍ତୁ ଆମେ କେମିତି।
ମାନେ ସେଇଟା ଟିକେ ଏପଟକୁ ଆସିବ ତ ଛାଡ଼ିଦବ ଆମକୁ।
Very beautiful.
ଶଳା ଭିତରେ କିଛି ନାହିଁ, ପାଣି ବୋତଲ ହେଲେ ରଖିଥାନ୍ତେ। ଶଳା କିଛି ରଖିପାରିବେ।
ସେଇଟା ହେଇଗଲା।
ଏଇ ତଳଟା ଯଦି ଅଧା ଛାଡିଗଲା, ଶଳା କଣା ହେଇଯିବ।
ଏ ସ୍ପିଡ କଲା ଏଥର।
ସେମାନେ ଭାବିଲେ ଆମେ ବଇଛନ୍ତି, ତଳଟା ଅଠା। ସପୋଜ ସେ ତଳଟା ଅଠା ଛାଡ଼ିଗଲା, ଆଁ ଅଠା
ପାପ ଏଗୁଡ଼ା କହୁଛ।
ତଳଟା
ଛାଡ଼ିଯିବ, ଏମିତି ବଇଥିବ, ତଳଟା କଣା ଥିବ। ଭାବିଲ ଚାଲିଛି, କାହିଁ ଟେନସନ ନଉଛ?
ଚାଲ ଚାଲ ଚାଲ।
ଖସିଲା ବେଳେ
ଆମର ସନିପାତ ହେଇଗଲାଣି ଏଠି।
ଇଲୋ ଇଲୋ, ଗୋଡ ଫୋଡ ହେଲାଣି।
ଡ୍ୟାମ୍ ଦେଖ, ସେଇଟା
ୱାଓ!
ହଉଛି ଡ୍ୟାମ୍ ପୁରା ସେଇଠି। ଆର ପଟରେ ବି ସେଇଭଳିଆ ଗୋଟେ ମିନାର ଅଛି, କିନ୍ତୁ ଆର ପଟରେ ରୋପ ୱେ।
ଏଇଟା ଆମେ ଜବାହର ମିନାର ଅଛି ନା ଗାନ୍ଧୀ ମିନାର?
ପଡିଯିବ ଭଣ୍ଡା।
ଏଇଟା ଗାନ୍ଧୀ ମିନାର, କିନ୍ତୁ ଜବାହର ଉଦ୍ୟାନ ତଳଟା ନା ଗାନ୍ଧୀ ମିନାର।
ଜବାର ଉଦ୍ୟାନ।
ଏଇଠିକି ଛାଡିବନି, ଏଇଠିକି ଛାଡିବନି।
ଦେଖ ଦେଖ, କେତେ ସ୍ପିଡରେ ଗଲା ଦେଖ, ଖସିଲା ବେଳକୁ ଗୁଳି ଭଳିଆ ଗଲା।
ଓ,
ହୀରାକୁଦ।
ଏଇଟା ଟେନସନ ଲାଗିବ ୟା,
ଏଇଟା ତ ବେଶୀ ମଜା ଲାଗିବ।
ରୋଡ ବାହାରମି ଦେଖିବୁ, ସରିଲେ କାମ ବାହାରମି।
ଏଇଟା ତ ବେଶୀ ମଜା ଲାଗିବ।
ଆଉ
ଏଇଟା ତ ଡର ଲାଗୁନି, କାହିଁ କହିଲ? ଏଇଟା ଆରାମସେ ଟିକେ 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 କରିକି ଯାଉଛ, ଠିକ ଜଣା ପଡୁନି।
ଗାଡି ଏଇଠୁ
କିନ୍ତୁ ଯେତେବେଳେ
ଚାଲ ପାର୍ଟନର, କାଁ କହୁଛୁ?
ଦେଖାଯାଉଛି, ଗାଡିଟା ଏଇଠୁ ଦେଖାଯାଉଛି, ଗାଡିଟା
ଖସିବ।
କାଁ କହୁଛୁ? କାଁ ଏତିକି
ଏଇଠୁ
ଆ ଦୀପୁ, ତମ କାର ଏଇଠି ଥୁଆ ହେଇଛି,
ଅଛେ ପାର୍ଟନର, ଠିକ ଅଛି, ଏନ୍ତା ନାଇଁ ନ।
ତମ କାରଟା ପୁରା ଫୁଟିକି ବାହାରିଛି,
ପୁରା ଦେଖାଯାଉଛି,
ଫୁଟିକି ବାହାରିଛି।
ଚାଲ ପାର୍ଟନର, ଠିକ ଅଛି।
ପୁରା ଦେଖାଯାଉଛି।
ଟୋଟାଲ ହୀରାକୁଦ ଦେଖିମି ଏଠୁ ମୁଁ।
ଏଇ ଦେଖ ମିନାର ଦେଖ, ଏଇ ଯୋଉ ଇଏ ଦେଖ,
ଡ୍ୟାମ୍ ଦେଖ ଦୀପୁ।
ଏଇଟା ଡ୍ୟାମଟା।
ଓ ତେରି, ଓ ପୁରା ଗାଡି ଗୁଡା ଯାଉଛି।
ପୁରା ଫୁଲ ପାଣି ଅଛି।
ଏଇଟା କଣ?
ଆମେ ଏଇଠି ଅଟକି।
ଆଉ କିଛି ଟେନସନ ନାହିଁ ଯେ, ଏଇଟା ତ ତଳଟା ଖାଲି ନ ଛାଡୁ ହେଲା, ଆଉ କିଛି ଟେନସନ ନାହିଁ।
ଏ ରୁହ ମ, ତମ ତଳ ନଚଢୁ, ତମର ଏଟା ରେଲୱେ ପଟରିଟା।
ସିଏ ପୁରା ଛାତି ପଥର କରିକି ବଇଛି ଟିକେ।
ମୁଁ ପଥର କରି କହୁଛି, ତମେ ଡରେଇ ଦଉଛ ଆଉ ଟିକେ ଟିକେ।
ଟୋଟାଲି ଏମିତିଆ ବଇଥିବ, ପଥର ଗୋଟା ଫାଙ୍କା।
ନାଇଁ, ମୁଁ ଯାଇଛି, ଏମିତି ଡର ଲାଗିନି। ଏଇଟା ବହୁତ ହାଇଟ୍ ଅଛି ଏଇଟା।
ବହୁତ ଏଇଟା ହଉଛି ରାସ୍ତାଟା।
ମାନେ ଡାଇରେକ୍ଟ ଆମେ ତଳୁ ଉଠୁଛନ୍ତି ନା ଉପରକୁ।
ଆମେ ୟାଠୁ ମଜା ଲାଗିଥାନ୍ତା ଆମେ ଗାଡିରେ ଆସିଥିଲେ, ନାଇଁ କି? ବୁଲି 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 ଥକିଯିବା ଆମେ।
ସରୁନି କଣ?
ଏ ସରିବନି ଆଜି। ଓ ତେରି
ଭାଇ, ବହୁତ କଷ୍ଟ ହେଲାଣି।
ବେ, ଝରକାଟା କିଏ ଭାଙ୍ଗି ଦେଇଛ ବେ ଭାଇ?
ଏଟା କଣ ସରୁନି କଣ?
ଇଏ ସରୁନି ଆଜି।
ଲାଷ୍ଟ ଯାଏଁ ନବ ଯାଉନି ପୁରା ଉପରକୁ। ଆଉ କେତେ ବାଟ?
ହାଏ,
ଏଇଟା ଲାଷ୍ଟ।
ଓ ଏ ଭାଇ, ଝରକାଟା ବାହାରି ପଡ଼ିଲା।
ସରୁନି କଣ ବେ?
ଆଚ୍ଛା
ଆଉ ହଉନି।
ହେଲା,
ସରୁନି, ବୁଲବୁଲ ଏହାକୁ।
ଏପଟେ ଲାଷ୍ଟ।
ଏତେ ଲୋକ ଏଠି।
ବହୁତ ଲୋକ। ଓ ତେରି, ଏ ବୁଲିବା ଆଉ ଟିକେ ପରେ।
ବୁଲେଇବ।
ଏଇଠି ଦେଖ, ତଳଟା ଦେଖ କେମିତି ଲାଗୁଛି, ଦେଖ ତଳଟା ଏଇଟା ଏମିତି ପୁରା।
ଏଇଟା ଛୋଟ ଷ୍ଟ୍ରକ୍ଚର ହେଇଛି ନାଇଁ?
ହଁ,
ମୁଁ ଫଟୋଗ୍ରାଫି ଟିକେ କରିଦବା।
ମସ୍ତ ଲାଗୁଛି ନା? ଏଇଟା ବୁଲିବନି କି?
ନା, ବୁଲିବନି, ବହୁତ ଲୋକ ଅଛନ୍ତି, ବୁଲେଇବେନି।
ଚାଲ ସନସେଟ୍ ଦେଖିବା ଆମେ, ସନସେଟ୍। ଓ ତେରି, ଭାଇ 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 ଭାଇ, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଜାଗାଟା ମସ୍ତ, ତାଠୁ ବେଟର ଏଇଟା ନାଇଁ କି?
କୋଉଠି ଗୋଟେ ଆଉ ଘର ହେଲା, ଉଠ ଉଠ।
ସେପଟେ ଚାଲ, ସେପଟେ ଚାଲ,
କୋଉଠି ଗୋଟେ ଆଉ ଘର ହେଲା।
ଯିବା। ଦୀପୁ, ଶୋଷ ହେଲାଣି। ପିଣ୍ଟୁ ମଞ୍ଜା କୁଆଡ଼େ ଗଲେ? ଆଁ ଚାଲ ଭାଇ, ବୁଲାବୁଲି ସରିଲା, ବହୁତ ଫଟୋ ଫଟୋ ଉଠେଇଲୁ ଆମେ, ବହୁତ କିଛି ଦେଖିଲୁ, ବହୁତ ବୁଲିଲୁ, ସବୁ ଇଏ କଲୁ। ପିଣ୍ଟୁ ମଞ୍ଜା କୁଆଡ଼େ ଗଲେ?
ଗୋଟେ ଫଟୋ ମୋର ଭଲସେ ଉଠେଇ ପାରୁନି, କଣ କରିବି?
କଣ
ଉଠେଇ ପାରୁନ ତମେ ନା ଆଙ୍ଗେଲ ଅଛି ନା କିଛି ଅଛି।
ଡିଲେଟ୍ କରିଦିଅ ଯେତିକି ଉଠେଇଛି, ଡିଲେଟ୍ କରିଦିଅ ଯେତିକି ଉଠେଇଛି, ଡିଲେଟ୍ କରିଦିଅ, ଡିଲେଟ୍ କରିଦଉନା, ଭଲ ଲାଗୁନି ବା। ହଁ, ଷ୍ଟ୍ରକ୍ଚର। चलो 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 चलो, डेमो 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 डैम, ये वाला स्ट्रक्चर।
ଏଇଟା ଡ୍ୟାମର।
ଓହୋ ଭାଇ, ଅବସ୍ଥା ଖରାପ ହେଲାଣି।
ଚଢ଼ି ଚଢ଼ି ଆଉ ଚାଲି ଚାଲି ବୁଲି ବୁଲିକା ହାଲତ ଖରାପ।
ନହେଲେ।
Thanks for visit. Okay, thank you. ଏଇଠୁ କେମିତି, ଏଇଠୁ କିଛି ଏମିତି ବାହାରଟା ହେଲା। ଆଉ ଏଇଠି ଆପଣମାନଙ୍କୁ ଦେଖାଉଛି ଏମିତି ଆମେ ସେ ଉପରେ ଥିଲୁ, ମିନାର ଉପରେ ହେଲା। ଚାଲ, ତ ଏଇଠି ଆପଣମାନଙ୍କୁ ଆଇସ୍କ୍ରିମ୍, ଥଣ୍ଡା ପାଣି ସବୁ ଏ ଟୁ ଜେଡ୍ ଏଭ୍ରିଥିଙ୍ଗ ମିଳିଯିବ। ଆଉ ଗାଡ଼ି ନେଇକି ବି ଆପଣମାନେ ଉପରକୁ ଆସିପାରିବେ। ବାକି ଚାଇନା ଚପାତି କ'ଣ କରୁଛ ଏଠି? ଚାଲ, ହୀରାକୁଦର ଏଣ୍ଟ୍ରି କିଛି ଏମିତି ଥିଲା। ମାନେ ଏଇପଟେ ଗାଡ଼ିରେ ଏଣ୍ଟ୍ରି କଲେ ଆପଣମାନେ ଏଇପଟୁ ହିଁ ଉଠିବେ, ଏଇପଟୁ ଗଲେ ମିନାରକୁ ଯିବେ। ସେଇ ଯେଉଁ ଉପରେ ଆମେ ଯାଇଥିଲୁ ସେଇଟା ଆକ୍ଚୁଆଲି ବୁଲେ, ତ ସେଇଟା ଆଜି ବହୁତ ଲୋକ ଥିଲେ ବୋଲି ମେ ବି ବୁଲେଇଲେନି। ଆଉ ଏଇଟା ଗାନ୍ଧୀ ମିନାର ହୀରାକୁଦ, ବୁଝିଲେ ତ? କ'ଣ?
35।
ଫାଇନାଲି ଆମେ ଯିବା, ଓହ୍ଲେଇବା। ଶଳା ଏଇଠୁ ଯେତିକି ଡାଉନ୍ ହେଇଛି।
ମାମୁଁ।
ଆସିଥିଲେ ନା?
8ରେ ଆଇଥିଲେ।
8ରେ।
7ରେ ଯିବ।
ସେ ମନ ଦୁଃଖ କରିକି ଦି ଜଣ ଆଉଛନ୍ତି ଖାଲି ଖାଲି। ଆସରେ ହେଇ, ଜଲ୍ଦି ଆସ, ତୁମମାନଙ୍କୁ ଅପେକ୍ଷା କରିକି। ନା, ମୁଁ ଗଲାବେଳେ ଏମିତି ଦେଖି ଦେଖି ଯିବି। ହଁ।
ମୁଁ ବି।
ଚାଲ।
ଚାଲୋ ଚାଲୋ।
କୋଉଥିରେ ବସିବା?
ଚାଲୋ।
ଏଇଥିରେ ତ?
ମୁଁ ସେପଟେ ବସିବି।
ଚାଲ ଚାଲ ଚାଲ, ଏଇପଟେ ବସିବାର ଅଛି।
ତମେ ନନା ମୁଁ ବସିକି।
ନାଇଁ ନାଇଁ, ମତେ ଏମିତି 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 ମୁଁ ବସିବି। ସେପଟେ ସେପଟେ ଯା, ଝିଅକୁ ମଝିରେ ବସ।
ପୁଣି ବାଟିବ।
କିଛି ହବନି, ଆରାମସେ ବସ। ଆଇଲା ବେଳେ ପୁଣି ହେଲା ନା, ଖାଲି ଖସିଲା ବେଳେ ଟିକେ ଟେନସନ ଲାଗିବ, ଟେନସନ ନିଅ ନା।
ଇଏ ଧରିବାକୁ ବି କିଛି ନାହିଁ।
ଅଙ୍କଲ କିଧର ହୋ?
ର ବାବା, ଆସ୍ତେ ଯା।
ଏ ଭାଇ, ଏଇ ତ ତଳକୁ ପଳେଇଲା, ଆଉ କଣ ଅଛି? ସଇଲା, ତଳକୁ ପଳେଇଲା ବା।
ନା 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 ନା।
ତଳକୁ ପଳେଇଲା ବା, ଆଉ କଣ ଆଉ କଣ ଅଛି?
ଇରେ ମା ରେ ମା।
ତଳେ କେହି ଚଢୁନାହାନ୍ତି ବୋଧେ।
ନା, ଆଉ ବନ୍ଦ ହେଇଗଲାଣି।
ହେଲେ
ଇଲୋ ମା ଲୋ, ପଚିବନି।
ବନ୍ଦ କର।
ଡାଇରେକ୍ଟ।
ସେଇଥିଲାଗି କହୁଛି ସେଠି ବସ ନାହିଁ, ତମେ ସେଇଠି ହିଁ ବସିଥାନ୍ତ।
ଇଲୋ।
ସେପଟେ ଦେଖ ଡ୍ୟାମ୍ ଡ୍ୟାମ୍ ଦେଖ।
ମୁଁ ଦେଖିମି ବୋଲି ଆଇଛି କେବଳ,
ଏ ଭାଇ, ତୁ ଅନେଇଲା ବେଳକୁ ପୁରା ତଳ ଦେଖାଯାଉଛି।
ମୁଁ କେବଳ ଦେଖିମି ବୋଲି ଆଇଛି। ଏଇ ଯୋଉ ଏଇଠୁ ଯୋଉ ଖସିବ, ଏଇଠୁ ସିଧା ପୁରା ଏମିତି ହବ, ସେଇଟା କେମିତି ଲାଗୁଛି ଟିକେ ଫିଲ୍ କରିବା।
କେମିତି ବଢିଆ ଲାଗିବ, କେମିତି ବାହାରିବ ପୁରା।
ସେଟା ଡାଇରେକ୍ଟ ଯିବ ଆଉ ଅଟକେଇବନି ବୋଧେ, କାହିଁକି ନା ତଳେ କେହି ନାହାନ୍ତି ନା, କାହାକୁ ଅଟକେଇବ?
ନା ନା, ସେଇଥିପାଇଁ ମୁଁ ସ୍ପିଡରେ ଆସୁଛି, ଅଟକୁନି କିଛି ବା।
ସେଟା ବା ଝୁଲେଇ ଦଉଛି ଟିକେ, ପୁରା ଏମିତି ଏମିତି ହଉଛି, ଏମିତି ଏମିତି ହେଇଯାଉଛି, ଏ ପୁଳି ଭଳିଆ ହଉଛି।
ଏ ଏ ର ର ର। ଇଏ ପୁରା ଡାଉନ ପିଲେ ମା।
ଭିଡିଓ ନା ଯେମିତି ବସିକି
ଏଇଠି ଝୁଲିବ ଦେଖ, ଏଇଠି ଝୁଲିବ ଦେଖ।
ନା, ଆଉ ଝୁଲିବନି, ଆଉ ଅଟକିବନି ବା।
ଆଉ କେହି ଚଢିବେ? ଆଉ କିଏ ଅଛି କି ଅଟକେଇବ?
ଯେ ତଳେ ସିନା।
ସେଠି ଚଢିବେ ଯଦି ଅଟକେଇବ ଟିକେ।
ଏ କଣ ତାରଟା କିଛି ହଲୁନି ଇଏ କରିକି
ତାରଟା ବା ଚାଲିଛି, ମାନେ ସେଇଟା ତାରଟା ଘୁରୁନି, ମାନେ ସେଇଟା ଷ୍ଟପ୍ ଅଛି, ଏଟାକୁ ଏଟା ତାରଟାକୁ ଖାଲି ଘୁରଉଛି ଖାଲି।
କାଇଁ ତାରଟା ଘୁରୁନି।
ତାରଟା କାହିଁ ଘୁରୁଛି?
ତାର କାହିଁ ଘୁରିବ ସେଠି? ଯୋଉ ଇଏଟା ନାଇଁ କଣ, ସେଇଟା ତ ମଟରଟା ଖାଲି ଘୁରୁଛି।
ତାରଟା କଷ୍ଟ।
ବହୁତ ବହୁତ ସଂଘର୍ଷ ପରେ ଆସି ତଳେ ପହଞ୍ଚିଗଲୁ, ବହୁତ ସଂଘର୍ଷ ପରେ।
ଚାଲ, ପାଣି ଟିକେ ନେଇ, ପାଣି ଟିକେ ନେଇଆ। ହଁ, ବହୁତ ସଂଘର୍ଷ, ବହୁତ ସଂଘର୍ଷ କଲା ପରେ ଆମେ ଆସିକି ପହଞ୍ଚିଲୁ ତଳେ।
ଏଇ ଯୋଉ ଉପରେ ଏଇ ଯୋଉ ହଲୁଛି ଦେଖ, କେଡେ ଜୋର ହଲୁଥିଲା ଦେଖ, ଆମେ ବସିଥିଲେ ଯୋଉ।
ହଁ, ବହୁତ ଜୋରେ ହଲୁଛି କିନ୍ତୁ ସେ ଜାଗାରେ। ଚାଲ, ପହଞ୍ଚି ତ ଗଲୁ ଫାଇନାଲ, ମଜା ଆସିଲା।
ଏ ଚାଲ ଚାଲ, ଗାଡିକି ଚାଲ, ଆଉ ହବନି।
ପାଣି ନେଇକି ଆସୁ। ଚାଲ, ଚାଲିକି ବହୁତ ବାଟ ଯିବାର ଅଛି ଏଇନେ।
ହୁଁ, କାଲି ପୁଣି ଯିବା।
ବାପି ଗଲେ, ଦୁଇ ଜଣ ଗଲେ।
ରିମୋଟ କଣ୍ଟ୍ରୋଲଟା କାହା ହାତରେ? ରିମୋଟ କଣ୍ଟ୍ରୋଲଟା କାହା ହାତରେ? Remote control.
ଯାହା ତମେ ଖାତା ଉପରେ ଧରିକି।
ମଟନଟା ହବ, ମଜା ଡାକିବ ପକେଇବା ପାଇଁ। ଭଗବାନ,
ବାସ୍, ମଟନ ରେଡି ଅଛି ପୁରା ହାଣ୍ଡି।
ହାତରେ ଧରି ପକେଇ ଦଉଛି।
ହଁ।
ଏଇଟା କଣ ହାଣ୍ଡିଟା ବା?
ଆଁ,
ହାଣ୍ଡିରେ ହଉଛି ଆଜି ମଟନ।
ବ୍ଲୋର ହଉଛି କି?
ରେଡି।
କେତେ କିଲୋ ମଟନ?
କି?
ଭଲ ମଟନ ଯାଇକି ପୁରା ସ୍ପେଶାଲ କହିକି ପଠେଇଛ ବୋଧେ। ପାଣିଟା ନେବି।
ସେଇଟା ଦେଇଦେ ନା ସବୁ।
ତାହେଲେ ଆଜି ବହୁତ ନାଇଁ। ଚାଲ, ଫାଇନାଲି ମଟନଟା ପଡ଼ିଗଲା। ମଟନ ତ ହେଇଥିଲା ଝାରସୁଗୁଡ଼ା ଯୋଉଟା ଥରେ କରିଥିଲ, ଟେଷ୍ଟ। ମାଷ୍ଟର ସେଫ୍ ବୁଝିଲ ନାଇଁ? ହାତ ଚାଟିକି ଖାଇବୁ, ସେ କଣ୍ଟା ପର୍ଯ୍ୟନ୍ତ ଚୋବେଇ ପକେଇବୁ। ଏତେ ଟେଷ୍ଟ କରିବେ ସେ କଣ୍ଟା ଗୁଡାକ ବି।
ଝାରସୁଗୁଡ଼ାରେ ଆମେ ଏଥର କରିଥିଲେ 6 କିଲୋ ନାଇଁ?
ହଁ,
ପୁରା ବଢିଆ ଟେଷ୍ଟ।
ଏଇ ଏବେ ଦେଖ, 6 କିଲୋ।
6 କିଲୋ ପୁଣି ପକୋଡ଼ା ବି, ଚିକେନ।
ଚିକେନ ପକୋଡ଼ା 5 କିଲୋ।
ଏଇଟା କ୍ଲିୟର, ୱାନ୍ରେ କ୍ଲିୟର ହବ ନା?
ମାନେ ଚିକେନ ପକୋଡ଼ା ଖାଇ, ମଟନ 6 କିଲୋ ଖାଇକି ମାନେ ଉଡେଇ ଦେଲେ କେତେ ଜଣ କହିଲ?
କେତେ ଜଣ?
22 ଜଣ ନା 23 ଜଣ।
ଆଚ୍ଛା।
22 ଜଣ 23 ଜଣ ହେଲେ ମାନେ ପୁଣି ମାନେ ଛୁଆ ଇନକ୍ଲୁଡେଡ୍ ଛୁଆ।
କେତେ ଦୂର ପୁଣି ଖାଇଲୁ ଆମେ ପରେ?
ହୁଁ।
ପରେ ପୁଣି ଖାଇଲୁ କେତେ?
ତାହେଲେ ଆମେ ଡାଇରେକ୍ଟ ଝାରସୁଗୁଡ଼ା ପଳେଇଥିଲେ ଭଲ ହେଇଥାନ୍ତା ଶୁକ୍ରବାର ଦିନ।
ଝାରସୁଗୁଡ଼ା ପଳେଇ ଆସିଥାନ୍ତା।
ସମ୍ବଲପୁର ଆସିକି ଲସ୍ ହେଲା ତାହେଲେ। ପ୍ରାଙ୍କ ଗୋଟେ ଚାଲିଛି ଏଠି। ଚାଲ ଦେଖିଦେବା ମଟନଟା କେତେ ବାଟ ଗଲା ଆଉ ତାପରେ ଯିବା ଆଉ। ଆରେ ଆରେ, ଘରେ ଏତେ ଲୋକ ବଢ଼ିଗଲେଣି କି? କ'ଣ ଚାଲିଛି ତମର? ଆଇଁଷ ଖାଇବନି ରବିବାର?
ଆରେ, ଗୋଟେ କେକ୍ କଲନି।
ହଁ, ମୁଁ ଏଟା କହିଥାନ୍ତି। ଏତେ ଦିନ 4-5 ଦିନ ରହିଲୁ, ଗୋଟେ କେକ୍ଟେ ବନାଗଲାନି।
କାଲି।
ହଁ, ନମସ୍କାର।
ନମସ୍କାର।
ପାଦଟା କୁଆଡ଼େ ଗଲା? ଚାଲ ଚାଲ।
ମୁଁ ତ କହିଲି ଶୁଭକେ।
ଦେଇ ଟିକେ ଆଁ?
ଶୁଭକେ କହିଲି ଯେ ଟିକେ ତାକୁ ଟିକେ ତୋ ଟିକେ ଓଜନ ଟିକେ କମ କର।
ଏ କମିଯିବ ଆଉ।
ନା, ଖାଇବା ସେଟା ନାହିଁ।
ଫିଜିକାଲି ପ୍ରେସର ପଡୁନି, ପ୍ରେସର ପଡ଼ିଲେ କମିଯିବ।
ଯେତେ ଦିନ ସେ ଚିକେନ ମଟନ ସବୁବେଳେ ତ ମୁଁ ଦେଖୁଛି।
ନା ନା, ଆଉ ଖାଇବା କୋଉଠି ଏତେ। ବାସ୍ନା ପୁରା ଖେଦୁଛି। ପପୁ, କଣ କହୁଛୁ କିଲୋ?
ଥଣ୍ଡା ଥଣ୍ଡା ଦେବୀ ରୋହାଣେ।
ଚାଲ ଲିଟୁ, ଟିକେ ମଟନଟା ଟିକେ ଦେଖେଇ ଦିଅ, ଦେଖେଇ ଦିଅ ଟିକେ। କେତେ ବାଟ ଗଲା?
ଜାନି, ଏଟା ଦେଲୁ କପଡ଼ାଟା।
କେତେ ବଡ଼ ହାଣ୍ଡି ବସିଛି କଣ?
ମଟନରୁ ପାଣି ଛାଡ଼ିଲାଣି।
କେତେ ଟାଇମ୍ ସିଝିବ? କେତେ ଟାଇମ୍ ଆଉ ଲାଗିବ ପାଖାପାଖି?
ପାଣିଟା ମଲା ପରେ ଯାଇକି ଆମେ ସେଥିରେ ଗରମ ପାଣିଟା ଦେବା।
ଆଚ୍ଛା।
ଯିଏ ଯୋଉଟା ଖାଇବ ସେ ସେଇଟା ବନଉଛନ୍ତି।
ଛତୁ ବନା ଚାଲିଛି କି ସେପଟେ?
ଛତୁ, ଚିକେନ ଆଉ ମଟନ।
ଛତୁରେ ଆମର ଭାଗ ଅଛି ତ?
ସତରେ ନାହିଁ।
ଥଣ୍ଡା କିଏ ପିଇଗଲୁ?
ସମସ୍ତେ।
ହଁ କି? ହଁ ପରେ ଜାମ୍ ଅଛି ବା ରୋଷେଇ ଘର, ଷ୍ଟେସନ ଜାମ୍ ଅଛି। ଷ୍ଟେସନ ଟିକେ ଫାଙ୍କା ହେଲେ।
ତମେ ତ ବନେଇନ ନା, ଦେଖା ହଉଛି।
ଏଇ ଆସିକି ପହଞ୍ଚିଲି ବା।
ପଡ଼ିବ ବୋଧେ ଆଉ। ଖାଲି ଭଜା ହବ ନା କଣ?
ନା, ସେଥିରେ ମସଲା ପଡ଼ିବ।
କାଲି ପୁଣି ଅଛି ଜଏନିଂ ଅଛି। ନା ନା, ସେଇଠି ଅଛି।
ଆଜି ଲେଟ୍ ନାଇଟ୍ ଭୋଜି ଗୋଟେ ହଉଛି।
ହଁ, ଭୋଜି ଗୋଟେ ମାନେ ପୁରା ମିକ୍ସ ଭୋଜି ଗୋଟେ ହଉଛି ନା କି?
ଭୋଜି ପୁରା।
ମଟନ, ଚିକେନ, ଛତୁ ସବୁ।
ଯିଏ ଯାହା ଖାଇବ ସେଇ ହିସାବରେ ରୋଷେଇ।
ସେଇ ହିସାବରେ ରୋଷେଇ ଚାଲିଛି ଘରେ। ଏଇଟା କଣ ଚିକେନ ପାଇଁ?
ଚିକେନ କିଛି ବନାଇନି।
ମସଲା ହିଁ ଭାବୁଥିବ ମତେ କେତେ ଜାଗାରେ ମିଶଉଛନ୍ତି।
ବାଟା ହଉଛି।
ଆଉ ଏପଟେ ଚିକେନ ଥୁଆ ହେଇଛି ନା? ମାର ମାର ମାର, ପି। କି ଜିମ୍ ଯାଉଛୁ? ଜିମ୍ ଲାଜ କରିକି ପଳେଇଲା।
ଗ୍ଲାସ ଦିଅ।
କଣ ଗ୍ଲାସ? ଏବେ ଗ୍ଲାସ।
ଆଉ ଦୀପକୁ ଦେବେ।
ପପୁ ଆମର ଜିମ୍ ଯାଉଛି ବୋଲେ କୋଲ୍ଡ ଡ୍ରିଙ୍କସ୍ ପିଉନି। କୁଆଡ଼େ ଗଲେ କିଲୋ ସବୁ? ତୁ ଏକା ବଇଛୁ କୁକୁ, କେହି ନାହାନ୍ତି? ହଉ ବସ୍ତା ଚାଲ, ଆମେ ଟିକେ ଯିବା। ଏପଟେ ରୋଷେଇବାସ ଚାଲିଛି ସବୁ ଜିନିଷ ଯେମିତି ଦେଖିଲେ ଆମେ। ଚୁଇନ ସେ ଟପ୍ ଭିତରେ ପଶିଗଲେ ଏମିତି ଛାଟି ମାଛ କେଲା ଭଳିଆ। କଣ ନା, ମଟନ ଭଲ ଲାଗୁଛି ତ? ଆଁ, ସଫା କରିଦେଲୁଣି ଆଉ କଣ? ଓହୋ, ଏଇକ୍ଷଣି ମୋ ପାଖରେ ଥୋଇ ଦେଇଛନ୍ତି କି? ନା ନା, ମୁଁ ନଉନି, ମୁଁ ଦେଖୁଥିଲି। ମତେ ଏ ଚର୍ବି ଆଉ ନଳି ପିସ୍ ଗୋଟେ।
ତମ ବ୍ଲଗ ଚାଲିକି ଖାଇବୁ ନା କଣ? ଚେଞ୍ଜ କରୁନ।
ଓ, ସେପଟେ ବ୍ଲଗ ଚାଲିଛି କି? ସେପଟେ ଆମର ବ୍ଲଗ ବି ଚାଲିଛି। ତମେ ସମସ୍ତେ ଖାଇସାରିଲଣି? ଖାଇଲଣି ବେଟା? ଖାଇସାରିଲଣି? କଣ ଖାଇଲ? ମଟନ ଟେଷ୍ଟ ଥିଲା। ଛତୁ ଖାଇଲ? ହୁଁ? ହେଇଛି ଭଲ।
ପାଟିରେ ପଶିଲେ ହିଁ ସେ ପୁରା ମେଲ୍ଟ ହେଇଯାଉଛି।
ଚିକେନ ଦେବେ।
ମୁଁ ତ ଖାଏନି ପାନ, ମୁଁ ତ କିନ୍ତୁ
ସାଦା ପାନ ଗୋଟେ ଟ୍ରାଏ କର, ଭଲ ଲାଗିବ।
ଏତେ ବଡ ପାନ ଖାଇ ହବ କେମିତି?
ଅଧା ଖାଅ, ଅଧା ରଖିଦେ ତ, ମାନେ କାହିଁ ପଛେ ଖାଇବା।
ଏଟା ପୁରା ପାଟିରେ ପଶିବ?
ନାଇଁ, ଅଧା ଖାଅ। ଶୁଣ ସିପୁ।
ମୁଁ ତ ରଜରେ ବି ପାନ ଖାଏନି।
ଅଧା ଖାଅ।
ଖାଇଦିଅ ମ। ତମେ ଯେମିତି କହୁଛ ମୁଁ କାଲି ଜନ୍ମ ହେଇଛ, ଖାଅ।
ଏଥିରେ କଣ କଣ ଇନଗ୍ରେଡିଏଣ୍ଟ?
ସବୁ ପଡିଛି, ସବୁ ମିଠା ପଡିଛି, ଖାଅ।
ତ?
ହଁ, ପରେ ମତେ ପାଣ୍ଡିଆ ପଚାରୁଛି, ତୁ କାଲି କେତେବେଳେ ଯିବୁ, କେତେବେଳେ ଯିବୁ, ଟାଇମ୍ କହ ଟାଇମ୍। ମୁଁ କହିଲି 8ଟା ବେଳେ। ଘରକୁ ଯିବୁ ତ? ମୁଁ କହିଲି ହଁ। ଖାଅ ଖାଅ ଖାଅ।
ମୁଁ ପ୍ରବଳ।
ମୁଣ୍ଡ ଖରାପ ଭିଡ଼, ଭୟଙ୍କର ଭିଡ଼। ଦୀପୁ, ଭିଡ଼, ମୁଣ୍ଡ ଖରାପ ନା?
ଭିଡ଼ ଠିକ ଅଛି, ବଟ୍ ଲୋକ ଏଠି ଜାଣି ଜାଣିକି ପୁରା ଚାପି ଦଉଛନ୍ତି।
ହଁ।
ଜାଣିକି ଜାମ୍ କରୁଛନ୍ତି।
ଜାଣିକି
ଲାଲ ପରି, ଲାଲ ପରି ଦେଖିବା ପାଇଁ।
ଲାଲ ପରି ଦେଖିବା ପାଇଁ ଜାମ୍ କରୁଛନ୍ତି ଆଉ।
ଲାଲ ପରି ତମେ ଦେଖିବ।
ଓହୋ, ଆଜି ତ ଯାହା ରାତିରେ ଥିଲା, ଆଉ ଯଦି ପସିବୁଲ୍ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ ସବୁ, ବଟ୍ କାଲି ଦିନରେ ପୁରା ଖତରା ଦେଖେଇବି, ଠିକ୍ ଅଛି ନା? ସାଙ୍ଗମାନେ, ରାତିରେ ବହେ ବୁଲାବୁଲି ହେଲା, ମଜାମସ୍ତି ହେଲା, ଅପେକ୍ଷା ହେଲା କାଲି ସକାଳକୁ, ବୁଝିଲା ନା ନାହିଁ? ଚାଲ, ଶୋଇକି ନିଦ ଆସିଲାଣି। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଚାଲ, ଜୟ ଜଗନ୍ନାଥ।